ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପରିବାର। ଲୋକସେବା ଭବନରେ ପ୍ରାୟ ଦେଢ଼ ଘଣ୍ଟା ଧରି ମୋହନ ମାଝୀଙ୍କ ସହ ଆଲୋଚନା। ମାଗିଲେ ପରିବାର ପାଇଁ ସୁରକ୍ଷା। ସଠିକ ତଦନ୍ତ ହେବ ବୋଲି ମୋହନ ଆଶ୍ୱାସନା ଦେଇଥିବା କହିଲେ ଦୀପାଳି। କାଲି ନିର୍ଦ୍ଦେଶ ପରେ ଆଜି ଆକ୍ସନ। ଏପ୍ରିଲ 2ରୁ ସକାଳୁଆ ହେବ ସ୍କୁଲ। ତାତି ବଢ଼ିଲେ ଅଙ୍ଗନବାଡି କେନ୍ଦ୍ର ଛୁଟି ସହ ଛୁଆଙ୍କ ପାଇଁ ଖାଦ୍ୟର ହେବ ହୋମ୍ ଡେଲିଭରି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ଦିନ 11ଟାରୁ 3 ଯାଏ ଶ୍ରମିକଙ୍କ କାମ ବନ୍ଦ ହେବନି, ଅଘୋଷିତ ବିଜୁଳି କାଟ। ସରକାରଙ୍କୁ ଭାଗଚାଷୀ ଅଡୁଆ ଚିହ୍ନଟ କରିପାରୁନାହାନ୍ତି, କେମିତି ଦେବେ ନ୍ୟାୟ? ଦ୍ୱନ୍ଦ୍ୱ ବଢ଼ାଇଲା ଉପମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ବିଧାନସଭାରେ ଦୁଇ ବିଧାୟକଙ୍କ ପ୍ରଶ୍ନରେ ଗୋଟିଏ ଦିନରେ ଭିନ୍ନ ଭିନ୍ନ ଉତ୍ତର। ଉଠିଲା ପ୍ରଶ୍ନ, କେଉଁଟା ଠିକ୍, କେଉଁଟା ଭୁଲ? ସ୍ୱାଭାବିକ ହୋଇପାରୁନି ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପାଇଁ ସ୍ୱର ଉଠାଇଲା ବିଜେଡି। ଗୃହ ଅଚଳାବସ୍ଥା ପାଇଁ ବିରୋଧୀ ଦଳକୁ ଦାୟୀ କଲା ବିଜେପି। ଜେଲ୍ ସଂସ୍କାର ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରୁନି ବ୍ୟବସ୍ଥା। 11 ଜିଲ୍ଲାରେ ସାଂଘାତିକ ସ୍ଥିତି। ବ୍ରହ୍ମପୁର ଓ ଭୁବନେଶ୍ୱର ଜେଲ୍ରେ ଅବସ୍ଥା ନ କହିଲେ ଭଲ। କଏଦୀଙ୍କ ପାଇଁ ରହିବାକୁ ନାହିଁ ଜାଗା। ତିନୋଟି ମୁଣ୍ଡ ଗଡ଼ିବା ପରେ ଗଞ୍ଜାମର ଖାରିପଲ୍ଲୀ ଗାଁ ପୁରୁଷ ଶୂନ୍ୟ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ। 13 ଜଣଙ୍କ ଅଟକକୁ ଗାଁ ଲୋକଙ୍କ ବିରୋଧ। ପଇନ୍ତରା ମାରୁଛି ପୋଲିସ। ଉଠିଲା ପ୍ରଶ୍ନ, ପୁରୁଣା ମାମଲାର ସମାଧାନ ପାଇଁ ପୋଲିସ କାହିଁକି କରିନଥିଲା ଉଦ୍ୟମ? ନଳ ଲାଗିଛି, ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଖଣିଜ ପାଣ୍ଠିରେ ନିର୍ମାଣ ତିନୋଟି ବୃହତ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ। 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ମିଳୁନି ପାଣି। ଆସିଲା ବଡ଼ ଦୁର୍ନୀତିର ଗନ୍ଧ। ଏବଂ ଦାରିଦ୍ର୍ୟ ଆଗରେ ହାର ମାନିଲା ସମ୍ପର୍କ। ପରଚେକାରେ ପେଟ ପୁରାଉଥିବା ଜେଜେମା ହୋଇପଡ଼ିଲେ ଅସହାୟ। 5 ବର୍ଷର ନାତିକୁ ଚିହ୍ନା ଜଣା ନୀଳଗିରିର କାର୍ତ୍ତିକଙ୍କୁ ମାତ୍ର 200 ଟଙ୍କାରେ ଟେକିଦେଲେ। ସରକାରଙ୍କ ମାଳ ମାଳ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ, ଯେଉଁ ଖବର ଉପରେ ରହିଛି ସାରା ରାଜ୍ୟର ନଜର। ଲୋକସେବା ଭବନରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବଙ୍କ ପରିବାର। ସୂଚନା ଦେଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ବାପା ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବରେ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱାସନା ଦେଇଥିବା କହିଛନ୍ତି ଦୀପାଳି। ଏହାସହ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଥିଲେ ନବ ଦାସଙ୍କ ପରିବାର। ନବଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଓ ପୁଅ ବିଶାଳ ଦାସ ପାଖାପାଖି 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ଲୋକସେବା ଭବନରେ ଉପସ୍ଥିତ ଥିଲେ। ନବ ଦାସ ହତ୍ୟା ମାମଲାର ତଦନ୍ତର ଅଗ୍ରଗତି ନେଇ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପରିବାର ସହିତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ। ସାର୍ ଆମକୁ ଜଣେଇଛନ୍ତି ଯେ ଆଗାମୀ ଦିନରେ ଏ ଇନଭେଷ୍ଟିଗେସନକୁ ସେ ପ୍ରପର ହିସାବରେ କରିବେ ଏବଂ ଆମେ ଆମ ପରିବାରର ସିକ୍ୟୁରିଟି ପାଇଁ ବି ତାଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଯୋଉଟା କହିଛନ୍ତି ଆଜ୍ଞା।
ଡିଜିକୁ ଭେଟିଲେ?
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ, ତାଙ୍କ ସହ ଦୀର୍ଘ 2 ଘଣ୍ଟାରୁ ପାଖାପାଖି ଆଲୋଚନା କରିବା ପରେ ନବ ଦାସଙ୍କ ପରିବାର ତରଫରୁ ତାଙ୍କ ଝିଅ ଦୀପାଳି ଦାସ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ସୁରକ୍ଷା ଦାବି କଲୁ ଏବଂ ମୁଖ୍ୟମନ୍ତ୍ରୀ ହତ୍ୟାକାଣ୍ଡର ସଠିକ ଭାବରେ ତଦନ୍ତ କରିବାକୁ ଆଶ୍ୱାସନା ଦେଇଥିବା ସେ କହିଛନ୍ତି ଏବଂ ଆମର ଭରସା ଅଛି, ଏହା କହୁଛନ୍ତି ଦୀପାଳି ଦାସ, ନବ ଦାସଙ୍କ ଝିଅ। ବର ମହାନ୍ତି, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ, କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାନ୍ତି, ପାଖାପାଖି 2 ଘଣ୍ଟା ଧରି ଆଲୋଚନା ହେଲା।
ନବ ଦାସଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଉପସ୍ଥିତ ଥିଲେ, ଏ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଯାହା ଦୀପାଳି ଦାସଙ୍କ କଥାରୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭରସା ଆଶ୍ୱାସନା ଦେଇଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବରେ ହେବ। ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ସେନ୍ସିଟିଭ ମ୍ୟାଟର। 3 ବର୍ଷ ପରେ ଯଦି ଦୀପାଲି ଦାସ ତାଙ୍କ ପରିବାର ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମର ତଦନ୍ତ ଠିକ ହେଇନାହିଁ, ତେଣୁ ପୂର୍ବ ତଦନ୍ତ ଏଇଟା ସଠିକ। ପୂର୍ବ ଯୋଉ ତଦନ୍ତ କରିଥିଲେ, ଯାହା ସୁପରଭିଜନ କରିଥିଲେ, ତଦନ୍ତ ଠିକ ନୁହେଁ।
ଆମେ ଆପଣଙ୍କୁ ଠିକ ଭାବରେ ଶୁଣିପାରୁନାହୁଁ। ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ମନ ମହାନ୍ତି। ତ ଆଜି ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ନବ ଦାସଙ୍କ ପରିବାର ଲୋକଙ୍କର। ତାଙ୍କ ଝିଅ ଦୀପାଳି ଦାସ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆଶ୍ୱାସନା ଦେଇଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବରେ ହେବ ଏବଂ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଲୋକେ ନିବେଦନ କରିଥିବା ସେମାନେ କହୁଛନ୍ତି। ପାଖାପାଖି 2 ଘଣ୍ଟା ଧରି ଆଲୋଚନା ହେଲା, ଯେଉଁଥିରେ ନବ ଦାସଙ୍କ ପତ୍ନୀ, ତାଙ୍କର ପୁଅ ବିଶାଲ ଦାସ, ତାଙ୍କର ଝିଅ ଦୀପାଲି ଦାସ ଏବଂ କ୍ରାଇମବ୍ରାଞ୍ଚର ଡିଜି ବିନତୋଷ ମିଶ୍ର, ପୋଲିସ ଡିଜି ୱାଇଭି ଖୁରାନିଆ ଉପସ୍ଥିତ ରହିଥିଲେ। ଅନେକ ଚର୍ଚ୍ଚା ଆଲୋଚନା ୟାକୁ ନେଇ ହେଉଥିଲା ଯେ କ'ଣ ପ୍ରକୃତରେ ଆଲୋଚନା ହୋଇପାରେ। ଇଏ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆଲୋଚନା ସମୟର, ଯାହା ଆଜି ଅପରାହ୍ନ 5ଟାରେ ହୋଇଥିଲା। ପାଖାପାଖି 2 ଘଣ୍ଟା ଧରି ହେଲା ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସ କିଛି ଦାବିପତ୍ର ଦେଉଥିବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଏବଂ ଇଏ ଦାବି ମଧ୍ୟ କରାଯାଇଛି, ସିବିଆଇ ତଦନ୍ତ ଦାବି ଏବଂ ପରିବାରକୁ ସୁରକ୍ଷା ପାଇଁ ମଧ୍ୟ ଦାବି କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ସଠିକ ଭାବରେ ହେବ, ହତ୍ୟାକାଣ୍ଡର ତଦନ୍ତ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପୁନଃ ତଦନ୍ତ ଆରମ୍ଭ କରିଦେଇଛି। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବ ଦାସଙ୍କ ପତ୍ନୀଙ୍କୁ, ଏପଟେ ବିଶାଲ ଦାସ ଏବଂ ଦୀପାଲି ଦାସ ମଧ୍ୟ ଛିଡ଼ା ହୋଇଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଯେଉଁ ବହୁଚର୍ଚ୍ଚିତ ଆଲୋଚନା ହୋଇଥିଲା, ଇଏ ହେଉଛି ତାର ଫଟୋ। ମାନସ ଚାନ୍ଦ ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ସୁତଚାନ୍ଦ, ଆଲୋଚନା ତ ହେଲା, ନବ ଦାସଙ୍କ ପରିବାର ସୁରକ୍ଷା ଦାବି କଲେ, ସିବିଆଇ ତଦନ୍ତ ଦାବି କଲେ ଏବଂ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ସଠିକ ଭାବରେ ହେବ ଏବଂ ଏପଟେ ଯଦି ଆପଣ ଦେଖିବେ ତାହେଲେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ଆରମ୍ଭ କରିଦେଇଛି ଗତକାଲିଠାରୁ। ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ କେଉଁ ମୋଡ଼ରେ ଯାଇ ପହଞ୍ଚିଛି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ?
ଦେଖନ୍ତୁ, ଆମେ କହିପାରିବା ଯେ ଯେହେତୁ ନବ ଦାସଙ୍କ ଫ୍ୟାମିଲି ସୁରକ୍ଷା ଦାବି କରୁଛନ୍ତି, ତା ଅର୍ଥ ସେ ଭାବୁଛନ୍ତି ଯେ ସେଇ ସମୟରେ କୌଣସି ଲୋକ, ପ୍ରଭାବଶାଳୀ ଲୋକ ହୁଏତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରେ। ତେଣୁ ସେଥିପାଇଁ ତାଙ୍କ ତରଫରୁ ତାଙ୍କର ଜୀବନ ପ୍ରତି ବିପଦ ଅଛି ବା ସେଇଥିପାଇଁ ସେ ହୁଏତ ସୁରକ୍ଷା ଦାବି କରୁଛନ୍ତି। ତେଣୁ ଏଇ ହୁଏତ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ପ୍ରସଙ୍ଗକୁ ଆପଣ ନେବେ, ଯଦି ସେଇ ଜିନିଷ ସେମାନେ ଡିସକ୍ଲୋଜ କରିବେ ଯେ ହଁ, ଏକ୍ସ ଜଣେ ଲୋକ, ପଲିଟିକାଲ ଲୋକ ବା ଏକ୍ସ ଜଣେ ବିଜନେସ ଲୋକ, ଯୋଉଥିପାଇଁ ଯୋଉଥିରେ ଦୁଇଟା ଆଙ୍ଗଲରୁ ହୁଏତ ତାଙ୍କୁ ହତ୍ୟା କରାଯାଇପାରେ, ଯଦି ସିଏ ତାର ସମ୍ପୃକ୍ତି ଥିବ, ତାହେଲେ ସେ ଅନୁସାରେ ତାଙ୍କର ପାଖରେ କିଛି ପ୍ରମାଣ ଡାଇରେକ୍ଟ କିଛି ଥାଇପାରେ ବା ସେ ସନ୍ଦେହ କରୁଛନ୍ତି। ତ ଡାଇରେକ୍ଟ ଥାଉ ବା ସନ୍ଦେହ ଥାଉ, ଯଦି ସେ ଅନୁସାରେ କିଛି ଦେବେ, ଏଭିଡେନ୍ସ କିଛି ଦେବେ, ସେ ଅନୁସାରେ ଦେବେ, ତାହେଲେ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ତାକୁ ତଦନ୍ତ ପରିସରଭୁକ୍ତ କରି ସେ ଅନୁସାରେ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହଉଛି, ଯେହେତୁ ଅଲରେଡି ପାଖାପାଖି 2 ବର୍ଷ ହେଇଗଲାଣି, ଯଦି ସେମାନେ ଡାଇରେକ୍ଟ କିଛି ଏଭିଡେନ୍ସ ଦେବେ, ହୁଏତ ତା କାମକୁ ଆସିପାରେ। ଯଦି ଡାଇରେକ୍ଟ କିଛି ଏଭିଡେନ୍ସ ସନ୍ଦେହ ଦେଖାଇବେ ଯେ ହଁ, ସନ୍ଦେହ ଆମେ କରୁଛୁ, ଏକ୍ସ ର କିଛି ସମ୍ପୃକ୍ତି ଅଛି, ତାହେଲେ ସେଇ ତଦନ୍ତ ଆଧାରରେ କିଛି କାହାକୁ କିଛି ଲାଭ ହବ ନାହିଁ। କାରଣ ଅଲରେଡି ସେ ତଦନ୍ତ କଲେ ବା ନ କଲେ ସନ୍ଦେହଟାକୁ କରିହବନି, ବା ଯଦି ବି କାହାକୁ ସନ୍ଦେହ ସେ କରନ୍ତି, ଯେହେତୁ 2 ବର୍ଷ ପରେ ତା ଏଗେନ୍ଷ୍ଟ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯାଉଛନ୍ତି, ତ ବର୍ତ୍ତମାନ ତଦନ୍ତରେ ନିଶ୍ଚିତ ଭାବେ ବହୁତ ବାଧା ଉପୁଜିବ। ଏବଂ ବେସିକାଲି ଯେତେବେଳେ କୋର୍ଟ ଅଫ ଲ ଯେତେବେଳେ ସେଇ ପର୍ଟିକୁଲାର ଏକ୍ସକୁ ଗୋଟେ ଆକ୍ୟୁଜ ହିସାବରେ ରଖାଯିବ, ସିମ୍ପଲି ଅନ୍ ସସ୍ପିସନ, ସନ୍ଦେହ ମୁଁ ଆପଣଙ୍କୁ କହୁଛି, ଯଦି ତାହେଲେ ତଦନ୍ତ ଯଦି କୋର୍ଟ ଅଫ ଲରେ ଆସିଲା ବେଳକୁ ସେଇ ଲୋକ ଏଗେନ୍ଷ୍ଟ ମଧ୍ୟ ସେମିତି କିଛି ଏଭିଡେନ୍ସ ସେମାନେ ତଦନ୍ତକାରୀ ଅଧିକାରୀ ପାଇପାରିବେ ନାହିଁ। ତେଣୁ ତଦନ୍ତର କିଛି ବିଶେଷ ସଫଳତା ମିଳିବ ନାହିଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ନବ ଦାସଙ୍କ ପରିବାର ବର୍ଗ ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ। ସିବିଆଇ ତଦନ୍ତ କଥା ପୂର୍ବରୁ ବି ଉଠୁଥିଲା, ବିଜେପିର ଅନେକ ବିଧାୟକ, ମନ୍ତ୍ରୀ ଏକଥା ବି ପୂର୍ବରୁ କହିସାରିଛନ୍ତି। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଟ୍ରାଏଲ୍ ଚାଲିଛି, ଏ ପୁରା ମାମଲାର ପ୍ରିଲିମିନାରୀ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଛି ଏବଂ ପୁନଃ ତଦନ୍ତ କ୍ରାଇମବ୍ରାଞ୍ଚ ସହିତ ଚାନ୍ଦ କରୁଛି। ଏଭଳି ସମୟରେ ସିବିଆଇ ତଦନ୍ତ କେତେ ଦୂର ସମ୍ଭବ ହୋଇପାରିବ ଏବଂ କ'ଣ ଆଇନ କହୁଛି?
ଦେଖନ୍ତୁ, ଆଇନ ଆଗରେ ତ ନିଶ୍ଚିତ ଆମେ କହିପାରିବା ଯେ ଆଇନ ଯେତେବେଳେ ଯଦି କହୁଛି, ମାନେ ଆପଣଙ୍କ 170 sub clause 8 ଯାହା ଥିଲା ପୁରୁଣା ସିଆରପିସି ଅନୁସାରେ କ୍ଲିୟର କହିଲା ଯେ ଯଦି କୌଣସି ତଦନ୍ତକାରୀ ଅଧିକାରୀ ଯେକୌଣସି ସମୟରେ, କାରଣ ଏଇ ପର୍ଟିକୁଲାର କେସ୍ରେ ମଧ୍ୟ ଚାର୍ଜସିଟ୍ ସମ୍ପୂର୍ଣ୍ଣ ରୂପେ ଫାଇଲ କରାଯାଏନି, ଚାର୍ଜସିଟ୍ଟା ଫାଇଲ କଲେ ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ କରି କିପିଂ ଇନଭେଷ୍ଟିଗେସନ ଓପନ କରାଯାଇଛି, ମାନେ ଇନଭେଷ୍ଟିଗେସନକୁ ଓପନ ରଖାଯାଇଛି। ତେଣୁ ସେଇ ଆଧାରରେ ଇନଭେଷ୍ଟିଗେସନ ଅଫିସର ବର୍ତ୍ତମାନ ଇନଭେଷ୍ଟିଗେସନ କରିପାରିବ ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ଜଣାପଡୁଛି, ଧରନ୍ତୁ ନବ ଦାସଙ୍କ ଫ୍ୟାମିଲି ତରଫରୁ ହଉ ବା ଅନ୍ୟ କୌଣସି ସୋର୍ସ ଯଦି କିଛି ପାଇଲା, ମେଟେରିଆଲ୍ସ ପାଇଲା, ସେଇ ଆଧାରରେ ଅନ୍ୟ କୌଣସି ଲୋକ ଯୋଉ ଯଦି ସମ୍ପୃକ୍ତି ଆସିଲା ବା କନସ୍ପିରାସି ଆସିଲା, ତାଙ୍କର ମାନେ କ୍ରିମିନାଲ କନସ୍ପିରାସି ଆସିଛି ବା ଆବେଟମେଣ୍ଟ ହିସାବରେ ଆଇଦର 109 ବା 120B ଅନୁସାରେ ଅନ୍ୟ ଯେକୌଣସି ଲୋକକୁ ମଧ୍ୟ ଏଇ ସମ୍ପୃକ୍ତି କରିପାରିବ। ଯେହେତୁ ବର୍ତ୍ତମାନ ନବ ଦାସ ଡାଇରେକ୍ଟ ସେ ଜାଗାରେ, ନବ ଦାସ ସରି କହୁଛି, ତାଙ୍କ ଗୋପାଳ ଦାସ ଜାଗାରେ ସ୍ପଟରେ ଥିଲା ନବ ଦାସ ହତ୍ୟା କରାଯାଉଛି, ତ ଗୋପାଳ ଦାସ ହଉଛି ମେନ୍ ଆକ୍ୟୁଜ, ତା ଏଗେନ୍ଷ୍ଟ ଅନ୍ୟ କୌଣସି ଲୋକ ମଧ୍ୟ କନସ୍ପିରାସି ଆଙ୍ଗଲରେ ବା ଆବେଟମେଣ୍ଟ ହିସାବରେ ଆଣିକି ଏଇ କରିପାରିବ। ତ ଏଇ ଯୋଉ ପର୍ଟିକୁଲାର ଇନସିଡେଣ୍ଟ ବର୍ତ୍ତମାନ ସ୍ଥିତିରେ ଆଉ ଧରନ୍ତୁ ବର୍ତ୍ତମାନ ସିବିଆଇ ଗୋଟେ ଇନଭେଷ୍ଟିଗେସନ କଲେ ହୁଏ ଯଦି କିଛି ଆସିପାରେ, କାରଣ କ୍ରାଇମ ବ୍ରାଞ୍ଚ ତରଫରୁ କିଛି ହବ ନାହିଁ, କାରଣ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଯୋଉ ଅଧିକାରୀ କରୁଥିଲେ ସେମାନେ ସେ ଗୋଟେ ଚାପର ବଶବର୍ତ୍ତୀ ଥିଲେ ଏବଂ ଆମେ ନିଶ୍ଚିତ ଭାବେ କହିପାରିବା ଯୋଉ ଗପ କରିଥିଲେ ଯେ ଆପଣଙ୍କର 2 ଦିନ ପରେ ଲାଟ୍ରିନ୍ ବାହାରିଲା, ବର୍ତ୍ତମାନ ଯାହା କୁହାହଉଛି ଯେ ଜଣେ ମରିଗଲା ପରେ ନବ ଦାସ ସେତେବେଳେ ମରିଯାଇଥିଲେ, ତାଙ୍କୁ ଅନ୍ନେସେସରି ତାକୁ ଅଣାଯାଇଥିଲା, ଭୁବନେଶ୍ୱର ଅଣାଯାଇଥିଲା ଏବଂ ତାଙ୍କ ସାର୍ଟଟା ମଧ୍ୟ ଯୋଉ ଥିଲା ରକ୍ତ ଭିଜା ସାର୍ଟଟା ଯଦି ଯାହା କହୁଛନ୍ତି ସିଲ୍ ବି ହେଇନାହିଁ, ବନ୍ଧୁକ ଯୋଉଟା ବି ହେଇଥିଲା ସେଟା ମଧ୍ୟ ଏଫଏସଏଲ ପଠାଯାଇ, ସବୁ ତଥ୍ୟ ଥାଏ। ତାହେଲେ ଯୋଉ ତଦନ୍ତକାରୀ ଅଧିକାରୀ କରୁଥିଲେ ବା ତାକୁ ତଦନ୍ତକାରୀ ଅଧିକାରୀ ଜଣେ ନିଶ୍ଚିତ ଇନ୍ସପେକ୍ଟର ଜଣେ ବା କରୁଥିବେ, ତାପରେ ତାକୁ ସୁପରଭାଇଜର ଏସପି କରୁଥିବେ, ତାକୁ ସୁପରଭାଇଜର ଡିଜି ଆଇଜି ବା ଡିଆଇଜି ଲେଭେଲର ଜଣେ ଲୋକ କରୁଥିବେ। ତେଣୁ ଏଇ ଲୋକମାନଙ୍କୁ ପ୍ରଥମେ ତଦନ୍ତ ପରିସରକୁ ଆଣିବା କଥା। ଏଇ ପୋଲିସ ଅଧିକାରୀ ଯୋଉମାନେ ଜାଣି ଶୁଣିକି ଗୋଟେ କେସ୍କୁ ସର୍ଜନା କରୁଥିଲେ ବା ନିଜେ ନିଜେ ଜାଣି ଗୋଟେ ଏଭିଡେନ୍ସ କ୍ରିଏଟ କରୁଥିଲେ, ଏଭିଡେନ୍ସଟା ସବୁବେଳେ କଲେକ୍ଟ କରାଯାଏ, କ୍ରିଏଟ କରୁଥିଲେ, ତାଙ୍କୁ ପ୍ରଥମେ ତଦନ୍ତ ପରିଷଦକୁ ଆଣିବା କଥା ଏବଂ ତାଙ୍କ ଠାରୁ ଇନଭେଷ୍ଟିଗେସନ କଲେ ହୁଏତ କିଛି ସଫଳତା ମିଳିବ, ନହେଲେ କିଛି ହବ ନାହିଁ।
ଓକେ, ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ତ ପୁନଃ ତଦନ୍ତ ପୁଣି କରୁଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେଉଁ ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରୁଥିଲା, ଅରୁଣ ବୋଥ୍ରା ତଦନ୍ତ କରୁଥିଲେ, ସେଇ ସେଇ ପ୍ରସଙ୍ଗରେ ତ ଅନେକ ସନ୍ଦେହ, ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା। ଆପଣ ବି ଦେଖିଥିବେ, ସେ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ହଉ, ସେ ପଛ ଗାଡ଼ିରେ ବା ନବ ଦାସ ଯେଉଁ ଗାଡ଼ିରେ ଯାଉଥିଲେ ତାର ପଛ ଗାଡ଼ିରେ କେଉଁ ବନ୍ଧୁକରୁ ଗୁଳି କିଏ କଲା ଏବଂ ଖୋକା ନ ମିଳିବା, ଇଏ ତ ଅନେକ ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି, ଅନେକ ତ୍ରୁଟି ବିଚ୍ୟୁତି ଶ୍ରୀଯୁକ୍ତ ଚାନ୍ଦ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ନୂଆ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତଦନ୍ତ କରିବ ସେ ଷଡ଼ଯନ୍ତ୍ରର ଦିଗକୁ ନେଇ ତଦନ୍ତ କରିବ କି?
ଦେଖନ୍ତୁ, ନିଶ୍ଚିତ ତ କରିବା କଥା, କାରଣ ଯେତେବେଳେ ଗୋଟେ ଅପରଚୁନିଟି ମିଳିଛି, ଯଦିଓ ଯେହେତୁ ବର୍ତ୍ତମାନ ନବ ଦାସ ତଦନ୍ତଟା ପ୍ରକ୍ରିୟା ସରିଯାଇଥିଲା, ଗୋପାଳ ଦାସକୁ ଜଣେ ତଦନ୍ତକୁ ଚାର୍ଜସିଟ୍ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ତଦନ୍ତକାରୀ ଆସିଛନ୍ତି, ଯଦି ତଦନ୍ତକାରୀ ଅଧିକାରୀକୁ ଯଦି ଫ୍ରିଲି ହ୍ୟାଣ୍ଡ ଦିଆଯିବ ତାହେଲେ ଏବଂ ଏଇ ଯୋଉଟା ବର୍ତ୍ତମାନ ମାନେ ଜାଣି ଶୁଣିକି ସେ ଜାଗାକୁ ଛାଡି ଦିଆଯାଇଛି ବା ଜାଣି ଶୁଣିକି ଏଭିଡେନ୍ସ ଟାକୁ ନଷ୍ଟ କରାଯାଇଛି ବା ଜାଣି ଶୁଣି ଏଭିଡେନ୍ସ ଟାକୁ ଗୋଟେ ଅଲଗା ଦିଗରେ ସଜେଇ ଦିଆଯାଇଛି, ସେଇ ଦିଗକୁ ଯଦି ଉନ୍ମୋଚନ କରିବା ପାଇଁ ଚାହିଁବ ତଦନ୍ତକାରୀ ଅଧିକାରୀ ତାହେଲେ ହୁଏତ କିଛି ସଫଳତା ମିଳିବ। ନହେଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଅଲରେଡି 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ଯେକୌଣସି ଲୋକ ମଧ୍ୟ ଆକ୍ୟୁଜ କରି ଛିଡା କଲେ ମଧ୍ୟ ସେ ଲୋକ ବର୍ତ୍ତମାନ କାହିଁକି 2 ବର୍ଷ, ସବୁ ଜଣେ ଲୋକ କହିଲା ମୁଁ ଦେଖିଛି ଅମକର ଗୋଟେ ସମ୍ପତ୍ତି ଥିଲା, ମୁଁ ଦେଖିଛି ଗୋପାଳ ଦାସ ଅମକ ସାଗରେ ଅମକ ଜାଗାରେ ଥିଲେ, ଯୋଉ କଥା ହଉଥିଲେ, ସବୁ ଏମିତି କିଛି ଆସିଲା। 2 ବର୍ଷ ପରେ ସେ ଲୋକ କାହିଁକି ପୋଲିସ ଆଗରେ କହିଲା? 2 ବର୍ଷ କୋଉଠି ସେ ତା ମୁହଁ ବନ୍ଦ କରିଥିଲା? ତ ଏଇ ଯେତେବେଳେ ଏଇ ସବୁ ଜିନିଷ ନେଇକି ଯେତେବେଳେ କୋର୍ଟ ଅଫ ଲକୁ ଯିବ, ସେଇ ଲୋକର ଏଭିଡେନ୍ସ ଭ୍ୟାଲୁଟା କମିଯିବ, ସେଇ ଲୋକ ଯେତେବେଳେ ଯୋଉ ସାକ୍ଷୀଟା ଦବ ତାର ଓଜନଟା କମିଯିବ, ବେନିଫିଟଟା ଯୋଉ ଲୋକ ବର୍ତ୍ତମାନ ନୂଆ ଯଦି ବି କିଏ ଆକ୍ୟୁଜ ହେଲା ତାର ଫରରେ ଯିବ। ତେଣୁ ଏଇ ପର୍ଟିକୁଲାର ଆଙ୍ଗଲ କରି ବର୍ତ୍ତମାନ ତଦନ୍ତକାରୀ
ଏବେ ଯେହେତୁ ଶେଷ ପ୍ରଶ୍ନ ଆପଣଙ୍କୁ ସହିତ ଚାନ୍ଦ, ତାପରେ ମୁଁ ସାରିଦେବି। ଏବେ ଯେହେତୁ ନବ ଦାସଙ୍କ ପରିବାର ଲୋକେ ଦାବି କରିଛନ୍ତି ସିବିଆଇ ତଦନ୍ତ, ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ କ'ଣ ରହିଛି ଏବଂ ସରକାର ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ନା ପ୍ରକୃତରେ ତାର ପ୍ରକ୍ରିୟା କ'ଣ କହୁଛି, କୋର୍ଟ ଚାହିଁଲେ ହିଁ ହେଇପାରିବ?
ନୂଆ ତଦନ୍ତ କରିବା, ନୂଆ ଯେମିତି ବର୍ତ୍ତମାନ ଆଉ ଥରେ ମାନେ ଯାହା ତଦନ୍ତ କରିବା ପାଇଁ ଗୋଟେ ତଦନ୍ତକାରୀ ଅଧିକାରୀ ସରକାରକୁ ମାନେ ରାଜ୍ୟ ସରକାର ଅନୁମତି ଦେଲେ, ଠିକ ସେଇଭଳି ରାଜ୍ୟ ସରକାର ଗୋଟେ ପ୍ରେରୋଗେଟିଭ ରହୁଛି, ରାଜ୍ୟ ସରକାର ଚାହିଁଲେ ସିବିଆଇ ଇନକ୍ୱାରି କରିପାରିବେ। ତ ରାଜ୍ୟ ସରକାର, ମୁଁ ଭାବୁଛି ଯଦି ରାଜ୍ୟ ସରକାର ଚାହୁଁ ମାନେ ଗୋଟେ ସିବିଆଇ ଇନକ୍ୱାରିକୁ ଅନୁମତି ଦିଅନ୍ତି ତାହେଲେ ନିଶ୍ଚିତ ଆଉ କିଛି ସତ୍ୟ ଆସିପାରେ, ନହେଲେ ଏଇ ଯୋଉ କ୍ରାଇମ ବ୍ରାଞ୍ଚ ପୁଣି ସେ ପୁରୁଣା ସ୍ଥିତିରେ କିଛି ଦିନ ମାନେ ଗଡେଇ ଦବ ଏବଂ ଆଉ କୌଣସି ଆକ୍ୟୁଜ ଆସିଲା ଭଳିଆ ଲାଗୁନାହିଁ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ଇଏ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ, ଯେଉଁ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବ ଦାସଙ୍କ ପରିବାର ବର୍ଗଙ୍କ ସହିତ। ମୁଖ୍ୟମନ୍ତ୍ରୀଙ୍କୁ ପରିବାର ଲୋକେ ଲିଖିତ ଭାବରେ ଦାବି ଜଣାଇଛନ୍ତି, ସେ ଦାବିପତ୍ର ମଧ୍ୟ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି, ଇଏ ବସିକି ଆଲୋଚନା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ କେବଳ ଏଇମାନେ ହିଁ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଏବଂ ନବ ଦାସଙ୍କ ପରିବାର ଲୋକେ ହିଁ ନୁହନ୍ତି, ସେଠାରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ୱାଇଭି ଖୁରାନିଆଙ୍କ ସହିତ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ତ ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଫେରିଲା ପରେ ଦୀପାଳି ଦାସ କ'ଣ କହିଛନ୍ତି ଗଣମାଧ୍ୟମକୁ, ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇ ଦେଉଛୁ।
ପରିବାର ସହିତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ। ସାର୍ ଆମକୁ ଜଣେଇଛନ୍ତି ଯେ ଆଗାମୀ ଦିନରେ ଏ ଇନଭେଷ୍ଟିଗେସନକୁ ସେ ପ୍ରପର ହିସାବରେ କରିବେ ଏବଂ ଆମେ ଆମ ପରିବାରର ସିକ୍ୟୁରିଟି ପାଇଁ ବି ତାଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଯୋଉଟା କହିଛନ୍ତି ଆଜ୍ଞା।
ବରିଷ୍ଠ ସାମ୍ବାଦିକ ସହିତ ସନ୍ଦୀପ ସାହୁ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ, ନିଜ ପରିବାର ପାଇଁ ସୁରକ୍ଷା ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ତଦନ୍ତ ଆଗାମୀ ଦିନରେ ସଠିକ ଭାବରେ ଯିବ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନବ ଦାସଙ୍କ ପରିବାର ତରଫରୁ ଆଜି ସିବିଆଇ ଏନକ୍ୱାରି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ଦ୍ୱାରା ପରିବାର ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସେତେବେଳେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। କିନ୍ତୁ ନିଶ୍ଚିତ ଭାବରେ କୌଣସି ରାଜନୈତିକ ବାଧ୍ୟବାଧକତା ଥିଲା ସେତେବେଳେ, ସେ ଜଣେ ଶାସକ ଦଳର ନେତା ନେତ୍ରୀ ହିସାବରେ ଏବଂ ସେତେବେଳେ ହୁଏତ ମୁହଁ ଖୋଲିବାଟା ଉଚିତ ମନେ କରିନଥିଲେ। କିନ୍ତୁ ଆଜି ସିବିଆଇ ଇନକ୍ୱାରିର ନିବେଦନ କରିବା ଦ୍ୱାରା ସେମାନେ ସ୍ୱୀକାର କରିଛନ୍ତି ଯେ ସେତେବେଳର ଯୋଉ ତଦନ୍ତ ହେଇଥିଲା, ସରକାର ତଦନ୍ତର ଦିଗକୁ ବାଟବଣା କରିଥିଲେ ଏବଂ ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ପ୍ରଥମ କଥା ହଉଛି ଯେ ପରିବାର ତରଫରୁ ସିବିଆଇ ଇନକ୍ୱାରି ପାଇଁ ଅନୁରୋଧ କରାଯିବା, ତାକୁ ସେଇ ଦୃଷ୍ଟିରୁ ଦେଖିବା ଉଚିତ ହବ। ଦ୍ୱିତୀୟ କଥା ହଉଛି ଯେ ୟାକୁ ନେଇକରି ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୀତି ଆହୁରି ଗରମ ହବ, ଆହୁରି ତେଜିଆନ ହବ, ସେଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ବିଜେପି ତରଫରୁ ୟାକୁ ବହୁତ ଏଇ ଘଟଣାକୁ ନିଶ୍ଚିତ ଭାବରେ ତମ୍ବି ତୋଫାନ ତାକୁ ନେଇକରି କରାଯିବ ଏବଂ ପରୋକ୍ଷ ପ୍ରମାଣ କରିବାକୁ ଚେଷ୍ଟା କରାଯିବ ଯେ ସେତେବେଳେ ତଦନ୍ତକୁ ବାଟବଣା କରିଥିଲେ ସରକାର। କୌଣସି କାରଣରୁ ସରକାର ଚାହୁଁନଥିଲେ ସେତେବେଳର ଯେ ସତ୍ୟ ସାମ୍ନାକୁ ଆସୁ। ଏକଥା ଯେକୌଣସି ସାଧାରଣ ଲୋକ ଯିଏ ସେ କେସ୍ ବାବଦରେ ଜାଣିଛନ୍ତି, ଯେକୌଣସି ଲୋକ କହିବ ଯେ ତଦନ୍ତରେ ଯୋଉ ପ୍ରକାରର ଫଳାଫଳ ଆସିଲା, ଯୋଉ କାରଣ ଦର୍ଶାଗଲା, ସେଟା ଆଦୌ ସନ୍ତୋଷଜନକ ନଥିଲା। କେହି ବିଶ୍ୱାସ କରୁନଥିଲେ। ସେ ଯୋଉ ସ୍ପ୍ଲିଟ ପର୍ସନାଲିଟି କଥା କୁହାହେଲା, ନବ ଦାସ କେବେ ସେ ଏଏସଆଇଙ୍କୁ ଗାଳି ଦେଇଥିଲେ, ସେଥିପାଇଁ ପ୍ରତିଶୋଧ ନେବା ପାଇଁ ସେ ମାରିଦେଲେ, ସେଗୁଡାକ କୌଣସି ଯେତେ ସବୁ କ୍ରାଇମ ତରଫରୁ ଚାର୍ଜସିଟ୍ ଫାଇଲ କଲା ମଧ୍ୟ କାରଣ ଦର୍ଶା ହେଇଥିଲା, ସେଗୁଡାକ ସାଧାରଣ ଲୋକଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ବର୍ତ୍ତମାନ ଆଶା କରାଯିବା କଥା ସିବିଆଇ ଭଳି ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଦେଶର, ସେମାନେ ଅନ୍ତତଃ ତଥ୍ୟକୁ ଉଦ୍ଘାଟନ କରିବେ, ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ପ୍ରକୃତରେ।
ଏବଂ ବଲ୍ ବର୍ତ୍ତମାନ ସରକାରଙ୍କ କୋର୍ଟରେ ଅଛି। ତ ସନ୍ଦୀପ ସାହୁ, ବର୍ତ୍ତମାନ ସରକାର କଣ ପ୍ରକୃତରେ ନିଷ୍ପତ୍ତି ନେଉଛନ୍ତି? ଯଦିଓ ସିବିଆଇ ତଦନ୍ତ ପାଇଁ ପରିବାର ଲୋକେ ଦାବି କରୁଛନ୍ତି, ତ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ କି? ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି କରିବେ କି ନା କ୍ରାଇମବ୍ରାଞ୍ଚ ତଦନ୍ତ ଯାହା ପୁନଃ ଗତକାଲିଠୁ ଜାରି ରହିଛି ସେୟା ହିଁ ଜାରି ରହିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ତାକୁ ତନ୍ନ ତନ୍ନ ଯାହା ଆବଶ୍ୟକ ହବ ସତ୍ୟ ଉଦ୍ଘାଟନ କରିବା ପାଇଁ ଏବଂ ପ୍ରକୃତ ଦୋଷୀଙ୍କୁ ଧରିବା ପାଇଁ ତାହା ଆମେ କରିବୁ। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସିବିଆଇ ତଦନ୍ତର ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଏଇ ଯୋଉ ବକ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଆମେ ତର୍ଜମା କଲେ ସେୟା ଜାଣିବା ଯେ ହୁଏତ ସିବିଆଇ ଇନକ୍ୱାରିର ସମ୍ଭାବନା ଅଛି, କିମ୍ବା ଯଦି ବି କ୍ରାଇମବ୍ରାଞ୍ଚ ଗୋଟେ ନୂଆ ସାନି ତଦନ୍ତ କରେ, ତାହେଲେ ଯୋଉ ଯୋଉ ଆଙ୍ଗେଲ ସବୁ ରହିଛି ସେ କେସରେ, ଯୋଉ ଆଙ୍ଗେଲ ଗୁଡାକ ଏକ୍ସପ୍ଲୋର କରିନାହିଁ କ୍ରାଇମ ଓଡ଼ିଶା ପୋଲିସ, ସେ ଦିଗରେ ବର୍ତ୍ତମାନ ତଦନ୍ତ ହବ। ସିବିଆଇ ଇନକ୍ୱାରି ନହେଲେ ମଧ୍ୟ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରେ ମଧ୍ୟ ପୁନଃ ତଦନ୍ତ କରେ, ତେବେ ଯୋଉ ଦିଗ ଗୁଡିକ ଅଣଦେଖା କରାହେଇଛି ଜାଣି ଶୁଣିକିରି, ସେ ଦିଗ ଗୁଡିକ ବର୍ତ୍ତମାନ ବିଚାରକୁ ନିଆଯିବ ଏବଂ ତଦନ୍ତ ଯୋଉ ବାଟବଣା ହେଇଯାଇଥିଲା ତାକୁ ଅନ୍ତତଃ ରାସ୍ତାକୁ ଅଣାଯିବ। ଏତିକି ସୂଚନା ନିଶ୍ଚିତ ଭାବରେ ମିଳୁଛି।
ଦିଗ ଏଥିରେ ହଉଛି ଷଡ଼ଯନ୍ତ୍ରର ଦିଗ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯୋଉ କଥା ଆପଣ ବୋଧେ କହୁଛନ୍ତି, ଏବଂ ସେଇ ଦିଗ ପ୍ରତି କେତେ ଗୁରୁତ୍ୱାରୋପ ବର୍ତ୍ତମାନ ସରକାର କରୁଛନ୍ତି ବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରୁଛି କି, ତାହା ହିଁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମୋହନକୁ ନ୍ୟାୟ ମାଗିଲେ ନବଙ୍କ ପରିବାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବ ଦାସଙ୍କ ପରିବାରକୁ ଭରସା ଦେଇଛନ୍ତି। ଆଲୋଚନା ହୋଇଛି ପାଖାପାଖି 2 ଘଣ୍ଟା ଧରି ଏବଂ ଆଲୋଚନା ପରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦଣ୍ଡବିଧାନ ହେବ, ଏକଥା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଭରସା ଦେଇଛନ୍ତି, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ତନ୍ନ ତନ୍ନ କରି ଘଟଣାର ଯାଞ୍ଚ କରାଯିବ, ପରୀକ୍ଷା କରାଯିବ, ପ୍ରକୃତ ଦୋଷୀକୁ ଖୋଜି ବାହାର କରାଯିବ। ଯେଉଁଭଳି ଭାବରେ ଘଟଣା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଡିଓ ବି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଆଲୋଚନା ହୋଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଇଏ ଭରସା ବି ନବ ଦାସଙ୍କ ପରିବାରକୁ ଦିଆଯାଇଛି। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପରିବାର ଆଲୋଚନା ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି ଯେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ପ୍ରକୃତ ଦୋଷୀଙ୍କୁ ଧରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିବିଆଇ ତଦନ୍ତ ପାଇଁ ପରିବାର ଦାବି କଲେ, ସୁରକ୍ଷା ଦାବି କଲେ। ଇଏ ପୁରା ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ସରକାର ଆଗକୁ କ'ଣ କରିବା ପାଇଁ ଯାଉଛନ୍ତି? ସିବିଆଇ ତଦନ୍ତ ହେଉଛି ନା ପୁଣି ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଅଗ୍ରଗତି ହେବ?
ଦେଖନ୍ତୁ, ଯେକୌଣସି ଗୋଟିଏ ଅପରାଧ ଷ୍ଟେଟ୍ ପୋଲିସ ଅର୍ଗାନାଇଜେସନ ସେମାନେ ଇନଭେଷ୍ଟିଗେସନ କରିପାରିବେ, କିନ୍ତୁ ସିବିଆଇ ସେତିକି ବେଳେ ଗୋଟେ ଅପରେଟିଭ ଜୁରିସଡିକ୍ସନ ପାଏ ଯେତେବେଳେ ଗୋଟିଏ ଜେନେରାଲ କନସର୍ନ ନୋଟିଫିକେସନ, ଯାହା ତତ୍କାଳୀନ ଅବସ୍ଥାରେ ସେକ୍ସନ 6 ଏବଂ section 5 of the Delhi Special Police Establishment Act ଅନୁସାରେ ହେଇଥିଲା, ଯାହାର ଫଳସ୍ୱରୂପ କି ସିବିଆଇ ଟେକଅପ୍ କରିପାରିବ ଇନଭେଷ୍ଟିଗେସନ ଯେତେବେଳେ ରାଜ୍ୟ ସରକାର ଟ୍ରାନ୍ସଫର କରିବେ ସ୍ପେସିଫିକ କେସେସ୍ ଗୁଡ଼ିକ in view of their political sensitivity ବା those attracting large media attention, by issuing specific case wise notification to transfer the already registered cases. ଯାହା ପୂର୍ବରୁ ରେଜିଷ୍ଟର ହେଇଛି ସେ କେସେସ୍ ଗୁଡ଼ିକ ମଧ୍ୟ ରାଜ୍ୟ ସରକାର ଚାହିଁଲେ ତାକୁ ସିବିଆଇ କୁ ହସ୍ତାନ୍ତର କରିପାରିବେ। ଠିକ ସେଇଭଳି ଭାବରେ constitutional court like Honourable High Court ହେଇପାରନ୍ତୁ ବା ସୁପ୍ରିମ କୋର୍ଟ ହେଇପାରନ୍ତୁ, ସେମାନେ ବି ଡାଇରେକ୍ଟ କରିପାରିବେ ସିବିଆଇ କୁ ଟେକ୍ ଅପ୍ ଇନଭେଷ୍ଟିଗେସନ। ଯେହେତୁ ସିବିଆଇ ଗୋଟେ ସ୍ପେଶାଲାଇଜଡ ଇନଭେଷ୍ଟିଗେଟିଂ ଏଜେନ୍ସି, ତେଣୁ ସେମାନେ ମଧ୍ୟ ତାଙ୍କର ପାୱାର୍ସ ଏବଂ ଜୁରିସଡିକ୍ସନ ଏକ୍ସରସାଇଜ କରିବେ, ଯେମିତି କ୍ରାଇମ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଆପଣଙ୍କର ରହିଛି, ଯେମିତି ସେଣ୍ଟ୍ରାଲ କ୍ରାଇମ ଷ୍ଟେସନ ରହିଛି, ଯେମିତି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଛି, ସେମିତି ସିବିଆଇ ର ମଧ୍ୟ ସେମାନେ ମଧ୍ୟ এই ଅନୁସନ୍ଧାନକୁ କରିପାରିବେ, ସବଜେକ୍ଟ ଟୁ କଣ୍ଡିସନ, ଯଦି ରାଜ୍ୟ ସରକାର ତାକୁ ଟ୍ରାନ୍ସଫର କରନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ଉପଲବ୍ଧି କରନ୍ତି ଯେ ଇଏ ଏଭଳି ଏକ ମାମଲା ଯାହାକି ସିବିଆଇ କୁ ହସ୍ତାନ୍ତର ହବାର ଯୋଗ୍ୟ ମାମଲା, ତାହେଲେ ତାକୁ ହସ୍ତାନ୍ତର କରିବେ ଏବଂ ସିବିଆଇ ଇନଭେଷ୍ଟିଗେସନକୁ ଟେକଅପ୍ କରିବ।
ଆଜ୍ଞା, ଏବଂ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଶ୍ରୀଯୁକ୍ତ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କ ମତ ଆମେ ନେବା ପାଇଁ ଚାହିଁବୁ ଯେ ଆପଣଙ୍କୁ ଲାଗୁଛି ଯେ କି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଅଧୀନରେ ଯାଉଛି, ତ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଡ଼େଇ ଦେଇ କ'ଣ ସେଭଳି କିଛି ସୁପାରିଶ କରାଯାଇପାରେ କି ଏବଂ ବର୍ତ୍ତମାନ ସମୟରେ ସରକାର ସେ ଦିଗରେ ଚିନ୍ତା କରିବେ କି ନା ଇଏ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ସଠିକ ଦିଶା ନିର୍ଦ୍ଦେଶରେ ଯିବ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯିବ?
ଦେଖନ୍ତୁ, ସିବିଆଇ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯାହାର ଜୁରିସଡିକ୍ସନ ଥ୍ରୁ ଆଉଟ୍ ଇଣ୍ଡିଆ ଅଛି ଏବଂ ସେମାନଙ୍କର ମଧ୍ୟ ତାଙ୍କର ଇନଭେଷ୍ଟିଗେସନ ୱିଙ୍ଗ ବି ଅଛି, ତାଙ୍କର ପ୍ରସିକ୍ୟୁସନ ୱିଙ୍ଗ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଯଦି ରାଜ୍ୟ ସରକାର ଫିଲ୍ କରୁଛନ୍ତି ଯେ ମଲ୍ଟିପୁଲ ଲେଭେଲସରେ ଏ ଘଟଣାର ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଯେହେତୁ ଗୋଟେ ମଲ୍ଟି ଲେୟାର ସୁପରଭିଜନ ରହିଛି ମଧ୍ୟ ଇନଭେଷ୍ଟିଗେସନ କ୍ଷେତ୍ରରେ, ଯଦି ରାଜ୍ୟ ସରକାର ଭାବିବେ ଯେ ପ୍ରଫେସନାଲ ମ୍ୟାନରରେ ସିବିଆଇ ଅଧିକ ତଦନ୍ତ କରିପାରିବ ଏବଂ ସେ ଦୃଷ୍ଟିରୁ ତାକୁ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବର୍ତ୍ତମାନ ଚେଞ୍ଜ କରିକିରି ସିବିଆଇ କୁ ହସ୍ତାନ୍ତର କରିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଏ ଘଟଣା ଉପରେ ସ୍ପେଶାଲାଇଜଡ ଇନଭେଷ୍ଟିଗେଟିଂ ଏଜେନ୍ସି ହିସାବରେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସହିତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଯାହା ଆଇନ କାନୁନରେ ରହିଛି ବା ଯାହା ପ୍ରକ୍ରିୟା ରହିଛି ଯେ ସରକାର ଚାହିଁଲେ କରିପାରିବେ ସିବିଆଇ ତଦନ୍ତ ପାଇଁ ସୁପାରିଶ, ଯଦି ସରକାର ଚାହିଁବେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ।